ଚାଲିଥିଲା ବଜ୍ରକାପ୍ତା କାତି ପାଇଁ ଡିଲ୍। ଆଉ ଏହି ସମୟରେ ମାଡ଼ି ବସିଲା ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ପାଟବିଲ ଗାଁ ନିକଟରେ ଏଭଳି ଘଟଣା ଘଟିଛି। ସୂଚନା ଅନୁସାରେ, ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ କର୍ମଚାରୀ ବନ୍ୟଜନ୍ତୁ ଶିକାରୀଙ୍କୁ ଧରିବା ପାଇଁ ସଫଳ ହୋଇଛନ୍ତି। ଦକ୍ଷିଣ ଶିମିଳିପାଳ ଡେପୁଟି ଡାଇରେକ୍ଟର, ତାଙ୍କ କର୍ମଚାରୀ ଏବଂ କରଞ୍ଜିଆ ବନ ବିଭାଗ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଥିଲେ। ତେବେ ଏହି ଚଢ଼ାଉରେ 3.5 କେଜି ବଜ୍ରକାପ୍ତା କାତିକୁ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି କୁହାଯାଉଛି। ତେବେ ଏହି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିବା ମଧ୍ୟ ଜଣାପଡ଼ିଛି।
ଯେଉଁ ଆମର ବଜ୍ରକାପ୍ତା ଯେଉଁ ଧରିଛନ୍ତି, ସେଇଟା ଆମର ନେତୃତ୍ୱ ନେଇଥିଲେ ସାଉଥ ଡିଭିଜନ DD ସମ୍ରାଟ ଗୌଡ଼ା। ତାଙ୍କ ସହିତ ତାଙ୍କର ଷ୍ଟାଫ୍ ଆସିଥିଲେ। ଆଉ ମଧ୍ୟ ଆମର କରଞ୍ଜିଆ division staff, DD north staff ସମସ୍ତେ ମିଳିତ ଚଢ଼ାଉ କରିଥିଲେ। ଏଇ ଜିନିଷଟା ସନ୍ଧ୍ୟା ସମୟରେ ସେମାନେ ଯେଉଁ ପାଟବିଲ ଆଉ କେନ୍ଦୁମୁଣ୍ଡି ରାସ୍ତାରେ ଧରିକି ଯାଉଥିଲେ, ସେତେବେଳେ ତାଙ୍କୁ ଆମେ ଚଢ଼ଉ କରିଥିଲୁ। ଚଢ଼ଉ ହେଲା ପରେ ଅନ୍ୟମାନେ କେତେଜଣ ଦୌଡ଼ି ପଳେଇଲେ। ସେଥିମଧ୍ୟରୁ ଆମେ 3 ଜଣଙ୍କୁ ଅଟୋ ସହିତ ଆମେ ଜବତ କରିଛୁ ଆଉ ତାଙ୍କୁ ମଧ୍ୟ କାଲି ଆମେ କୋର୍ଟ ଫରୱାର୍ଡ଼ କରିଛୁ। ଆଉ ଏଥିରେ 3 କେଜି 600 ଗ୍ରାମ ଓଜନର ବଜ୍ରକାପ୍ତା ସ୍କେଲ୍, ଯେଉଁଟା କାତି କହୁଛୁ ଆମେ, ତାହା ଜବତ କରାହେଇଛି।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।